1475 ମସିହାରୁ ବାରିପଦା ବଡ଼ଦାଣ୍ଡରେ ଶୋଭାପାଉଛି ପ୍ରଭୁ ହରିବଳଦେବଜୀୟୁ ବିଜେ ମନ୍ଦିର। ଶ୍ରୀ ମନ୍ଦିର ଭଳି ଏଠାରେ ମଧ୍ୟ ଅତ୍ୟଧିକ ସ୍ନାନ ଯୋଗୁଁ ଏବେ ଅସୁସ୍ଥ ହୋଇପଡ଼ିଛନ୍ତି ତିନି ଠାକୁର। ଏଥିପାଇଁ ସିଂହଦ୍ୱାରରେ ପଡ଼ିଛି ତାଲା। ମନ୍ଦିର ସମ୍ମୁଖରେ ପୂର୍ବ ପରି ଭକ୍ତଙ୍କ ସମାଗମ ନାହିଁ କି ମନ୍ଦିର ବେଢ଼ାରେ ଗହଳି ଚହଳି ନାହିଁ। ଠାକୁରଙ୍କୁ ଜ୍ୱର ଯୋଗୁଁ କାଳେ ତାଙ୍କୁ ବ୍ୟାଘାତ ସୃଷ୍ଟି ହେବ, ସେଥିପାଇଁ ନାଟମଣ୍ଡପରେ କାହାଳି, ମୃଦଙ୍ଗ, ଘଣ୍ଟ ଘଣ୍ଟାର ଶବ୍ଦ ବି ନାହିଁ। ବେଢ଼ାରେ ଯଥାସମ୍ଭବ ନୀରବତା ରକ୍ଷା କରାଯାଉଛି। ପୂଜା ପାଉଛନ୍ତି ଏବେ ପଟିଦିଅଁ। ଶ୍ରୀଜଗନ୍ନାଥଙ୍କ ବାଡ଼ରେ ଶ୍ରୀନାରାୟଣ, ବଳଦେବଙ୍କ ବାଡ଼ରେ ମହାରୁଦ୍ର, ମା ସୁଭଦ୍ରାଙ୍କ ବାଡ଼ରେ ଭୁବନେଶ୍ୱରୀ ଏବେ ପୂଜା ପାଉଛନ୍ତି। ଠାକୁର ଶୀଘ୍ର ସୁସ୍ଥ ହେବା ପାଇଁ ସେଥିପାଇଁ ଆରମ୍ଭ ହୋଇଛି ସମସ୍ତ ପ୍ରକାର ଔଷଧୀୟ ସେବା।
ଦର୍ଶନ ତ ଏବେ ଠାକୁର ଅଣସର ଘରେ ଅଛନ୍ତି, ଜ୍ୱର ଆସିଛି ଠାକୁରଙ୍କୁ। ଆମେ ଯେମିତି ଠାକୁର ଯେମିତି ଆମ ସହିତ ସୁଖ ଦୁଃଖରେ ଅଛନ୍ତି, ଆମେ ସେମିତି ତାଙ୍କ ଦୁଃଖ ସମୟରେ ସବୁବେଳେ ଯଦି ଆସୁଛୁ, କାହିଁକି ଅଣସର ଘରେ ସେ ଦେହ ଖରାପ ଅଛି, କାହିଁକି ନ ଆସିବୁ? ସେଥିପାଇଁ ଡେଲି ମୁଁ ଆସେ। ତ ଠାକୁରଙ୍କୁ ଆଜି ବି ଆସିଛି, ପଟିଦିଅଙ୍କୁ ଦର୍ଶନ ଡେଲି କରୁଛି। ତ ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଏ ବର୍ଷ ରଥଯାତ୍ରା ପାଇଁ ଅପେକ୍ଷା, କେମିତି ଠାକୁର ବାହାରିବେ, ନବଯୌବନ ରୂପ ଦର୍ଶନ ହେବ, ତାପରେ ଠାକୁର ରଥଯାତ୍ରା କରିବେ, ସେଇଟା ସମସ୍ତଙ୍କ ପାଇଁ ଆନନ୍ଦ।
ତିନି ଠାକୁର ଏବେ ଅଣସରରେ। ସିଂହଦ୍ୱାର ବନ୍ଦ ଯୋଗୁଁ ଏବେ ହାତୀ ଦ୍ୱାରରେ ଯାଆ ଆସ, ସାଧାରଣ ଦର୍ଶନ ବନ୍ଦ ହେଲେ ଭକ୍ତଙ୍କ ମନ ମାନୁନାହିଁ। କାଁ ଭାଁ ଭକ୍ତ ସେହି ପଟି ଦେବତାଙ୍କୁ ହେଲେ ବି ଦର୍ଶନ ପାଇଁ ଧନ୍ୟ ଧନ୍ୟ ହେଉଛନ୍ତି। ପଞ୍ଚମୀଠାରୁ ଆରମ୍ଭ ହୋଇଛି ଗୁପ୍ତ ସେବା। ଅନ୍ୟପଟେ ଆଗକୁ ରଥଯାତ୍ରା, ମନ୍ଦିରକୁ ନୂଆ ରଙ୍ଗ ଦେବା ସହ ପରିସରକୁ ସଫାସୁତୁରା ପାଇଁ ଲାଗିଛନ୍ତି ଶ୍ରମିକ। ଆଉ ଏବେ ସଜେଇ ହେଉଛି ବାରିପଦାର ପ୍ରଭୁ ଶ୍ରୀ ଶ୍ରୀ ହରିବଳଦେବଜୀଉ ବିଜେଙ୍କ ମନ୍ଦିର। ମହାପ୍ରଭୁଙ୍କ ଏଭଳି ମାନବୀୟ ଲୀଳାକୁ ନେଇ କେବଳ ଓଡ଼ିଆ ଜାତି ନୁହେଁ, ସମଗ୍ର ବିଶ୍ୱ ଦେଖୁଛି।
ହଁ, ମୁଁ ତ ସବୁଦିନ ଆସେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, କିନ୍ତୁ ସ୍ନାନ ପୂର୍ଣ୍ଣମୀ ପରେ ପରେ ତ ଯେଉଁ ବିଧିର ନିୟମ ଅଛି, ଠାକୁର ଅଣସର ଘରେ ରହିବେ ଏବଂ ତାଙ୍କ ଦେହ ଖରାପ, ତେଣୁକରି ତାଙ୍କୁ ତ ଦର୍ଶନ କରି ଆସୁନି। ପୁରା ମନ୍ଦିରଟା ଖାଁ ଖାଁ ହେଇକି ଲାଗୁଛି। ଆଉ ବର୍ତ୍ତମାନ ପଟି ଦେବତା ପୂଜା ହେଉଛନ୍ତି, ଆମେ ପଟି ଦେବତାଙ୍କୁ ଦର୍ଶନ କରୁଛୁ, ଆଳତି ଦେଖୁଛୁ, ଯାଉଛୁ। ଠାକୁରଙ୍କ ବିନା ତ ସବୁ କିଛି ଅନ୍ଧକାରମୟ, ଯେମିତି ଘରୁ କୌଣସି ସଦସ୍ୟ କୁଆଡ଼େ ଚାଲି ଯାଇଛନ୍ତି, ଦୂରକୁ ଫେରି ନାହାନ୍ତି, ସେଇଭଳି ଲାଗୁଛି। ହଁ, ନିୟମ ଅନୁଯାୟୀ ତ ସିଂହଦ୍ୱାରରେ ତାଲା ପଡ଼ିବ, ମନ୍ଦିର ଭିତରକୁ କେହି ଆସିବନି। ତଥାପି ଉତ୍ତର ଦ୍ୱାର ପଟେ ଯେତିକି ଭକ୍ତ ଆସୁଛନ୍ତି, ତାଙ୍କର ପ୍ରିୟ ଭକ୍ତମାନେ, ସେମାନେ ଆସୁଛନ୍ତି, ପ୍ରତ୍ୟେକ ଦିନ ଆସନ୍ତି। ହଁ, ନିଶ୍ଚୟ ଦୁଃଖ ଲାଗିବ। ଯେମିତି ଲାଗୁଛି ଘରର ସଦସ୍ୟ କିଏ ଗୋଟେ କୁଆଡ଼େ ଚାଲିଗଲା, ବହୁତ ଦୂରକୁ ପଳେଇଲା, କି ମାନେ ଆମଠୁ ସବୁଦିନ ପାଇଁ ଦୂରେଇ ଗଲା, ଏଇଭଳି ଲାଗୁଛି।
ମୁଁ ବର୍ତ୍ତମାନ ବେଢ଼ା ବୁଲି ଆସିଲି, ଆଉ ବେଢ଼ା ସବୁ ଦେବତାଙ୍କୁ ଦେଖିଦେଲି। ତାପରେ ମୁଁ ଏଇନା ଉପରକୁ ଯିବି, ପଟି ଦିଅଁଙ୍କୁ ଦେଖିବି, କାହିଁକିନା ଜଗନ୍ନାଥଙ୍କୁ ତ ଦେଖି ହେବନି, ସେ ତ ବର୍ତ୍ତମାନ ଅଣସର ଘରେ ଅଛନ୍ତି। ତେଣୁ ବର୍ତ୍ତମାନ ଆମେ ପଟି ଦିଅଁଙ୍କୁ ଜୁହାର କରି ଆମେ ଯିବୁ। ଏଇଟା ଆମର ପରମ୍ପରା, ଆମେ ସବୁଦିନ ଏଇଟା କରୁ ଠାକୁର। ହଁ ଆଜ୍ଞା, ଏଇଟା ବି ଆମର ଭାଗ୍ୟ କହିଲେ ହେବନି, ମନ ମାନେନି। ସକାଳୁ ମନ୍ଦିରକୁ ନ ଆସିଲେ, ମୁଁ ସକାଳୁ ଅମ୍ବିକା ମନ୍ଦିରଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ଆସିଲିଣି। ସେଠି ବି ସେମିତି ଆଳତି ଟାଇମ୍ରେ ଘଣ୍ଟ ଫଣ୍ଟ ବାଡ଼ଉ, ସବୁ କରୁ। ତାପରେ ଏଠିକୁ ଆସୁ, ଆଉ ଏଠି ଅପେକ୍ଷା କରିଥାଉ, ସବୁ ସରିଲା ପରେ ଆମେ ଯାଉ ଏଠୁ। ଆଉ।
ପରମ୍ପରା ଅନୁଯାୟୀ ବାରିପଦାରେ ପୁରୀ ରଥଯାତ୍ରାର ଗୋଟିଏ ଦିନ ପରେ ରଥଯାତ୍ରା ଆରମ୍ଭ ହୋଇଥାଏ। ନୀତି ଓ ପରମ୍ପରା ଅନୁସାରେ ବାରିପଦାରେ ତିନି ଠାକୁରଙ୍କ ନବକଳେବର କିନ୍ତୁ ହୋଇନଥାଏ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।